ନେଇଣ ପୁତ୍ର ସେଠାବରୁ ଗଲା। କାନ୍ଦି କାନ୍ଦି ପୁତ୍ର ବାହାର ହୋଇଲା।
କାନ୍ଦି କାନ୍ଦି ସେହିଠାରୁ ବାହାର ହୋଇଲା। କାନ୍ଦି କାନ୍ଦି ସେହିଠାରୁ ବାହାର ହୋଇଲା।
ଘୋଡ଼ା ପରେ ବସି ପୁତ୍ର ବାଗ ଦେଲା ମୋଡ଼ି। ଆକାଶ ମାର୍ଗରେ ଘୋଡ଼ା ଯାଉଅଛି ଉଡ଼ି।
ଆକାଶ ମାର୍ଗରେ ଘୋଡ଼ା ଯାଉଅଛି ଉଡ଼ି। ଆକାଶ ମାର୍ଗରେ ଘୋଡ଼ା ଯାଉଅଛି ଉଡ଼ି।
ରଙ୍ଗିନୀ ଘାଟରେ ପୁତ୍ର ପ୍ରବେଶ ହୋଇଲା। ଖୁଣ୍ଟା ବଣରେ କୁମର ଭ୍ରମଣ କରିଲା।
ଖୁଣ୍ଟା ବଣରେ କୁମର ଭ୍ରମର କରିଲା। ଖୁଣ୍ଟା ବଣରେ କୁମର ଭ୍ରମଣ କରିଲା।
ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ। ଆଜି ମାତା ଠାରୁ ବିଦାୟ ନେଇ ଚାଲି ଯାଇଛି ଆଜ୍ଞା ଶିବାନନ୍ଦ।
ହଁ। ଆଚ୍ଛା।
ଆଜ୍ଞା ରଙ୍ଗିନୀ ଘାଟ ଖୁଣ୍ଟା ବଣରେ ପହଞ୍ଚି ଯାଇଛି।
ହଁ।
ଖୁଣ୍ଟା ବଣରେ ସେ ସମୟରେ ଘଟଣାଟି ଘଟିଛି କଣ?
କଣ ଘଟିଛି?
ଯେତେବେଳେ ଖୁଣ୍ଟା ବଣରେ ପୁତ୍ର ଭ୍ରମଣ କରୁଛି, ଫାସିଆର ବୁଢା ନାମର ଜଣେ ଆଜ୍ଞା ସେ ନକ୍ଷତ୍ରପଣ ଦେଖି ସେଠାରେ ବସିଥିଲା।
ହଁ। ଆଚ୍ଛା ଆଚ୍ଛା।
ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ।
ହଁ।
ଅତି ଦର୍ପ ଅତଲଙ୍କା ଅତି ମାନସ୍ୟ କୌରବା ଅତି ଦାନୀ ବଳିରିବଦ୍ଧ ସର୍ବମର୍ତ୍ତନ୍ତ ଗର୍ବିତ।
ହଁ। ହଁ।
ଆଜ୍ଞା ଯିଏ ଗର୍ବ କରେ ତାର ଗର୍ବକୁ ଖର୍ବ ଭଗବାନ କରନ୍ତି।
ଆଚ୍ଛା।
ଆଜି ଦୟାନନ୍ଦ ଆଜ୍ଞା ଲୋଭ କରିଛି, ବୁଢୀ କଥାରେ ପଡି ଆଜ୍ଞା ଏଣେ ବନ୍ଦୀ ହେଇ ରହିଛି।
ହଁ। ବୁଢା।
ଲୋଭ କଲା, ବନ୍ଦୀ ହେଲା।
ହଁ।
ମୂର୍ଖ କାମ କଲାନି କି?
ହଁ।
ହଁ।
ମୂର୍ଖ ବୁଢା କିଛି ବୁଝି ପାରିଲାନି।
ଆଚ୍ଛା।
ନାହିଁ।
ସ୍ତ୍ରୀ କଥାରେ ବଶୀଭୂତ ହେଇ ଆଜି ବନ୍ଦୀ ହେଇ ପଡିଛି।
ହଁ। ଆଚ୍ଛା।
ହେଲେ ପୁତ୍ର ଯାଉଛି ଆଜ୍ଞା ଉଦ୍ଧାର କରିବା ପାଇଁ।
ହଁ।
କାହିଁକି ଆଜି ଜୟାନନ୍ଦ ବୁଢା ଲୋଭ କଲା, ବୁଢୀ କଥାରେ ପଡି ଲୋଭ କଲା, ଏଣେ ବନ୍ଦୀ ହେଇ ପଡିଛି।
ଆଚ୍ଛା। ହଁ।
ଶିବାନନ୍ଦ ଚାଲି ଯାଇଛି ଖୁଣ୍ଟା ବଣକୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ଏ ସମୟରେ ଫାସିଆର ବୁଢା କରୁଛି କଣ ଆଜ୍ଞା?
କଣ କଲା?
ନଖତର୍ପଣ ଦେଖି ବସି ଅଛି।
ଆଚ୍ଛା।
ଦେଖିଲା ଗୋଟିଏ ପୁତ୍ର କୁଣ୍ଠା ବଣରେ ଭ୍ରମଣ କରୁଛି, ଡାକୁଛି ନିଜର ପୁଅକୁ।
ହଁ। ଆଚ୍ଛା। ହରେ ପୁଅ ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ବାପା,
ଆଇଲୁ ବାପା, ଆଇଲୁ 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 ଆଇଲୁ।
କଣ ହେଲା?
ହରେ ପୁଅ, କେତେ ଦିନ ଭଗବାନ ଆଜି ଆମକୁ ଦୟା କଲେ।
ହଁ, କଣ ହେଇଛି?
ଆଜି ନୂଆ ଶିକାର ମିଳିଛି।
ନୂଆ ଶିକାର?
ହଁ, ଗୋଟେ ବିଦେଶୀ ପୁଅ ଏ ରଙ୍ଗିନୀ ଘାଟ ପଥରେ ଆସୁଛି।
ହଁ, ହଁ, ଆଚ୍ଛା, 60,000।
ତା ପାଖରେ 60,000। ବସିକା ଶରୀର ଗୋବିନ୍ଦ, ବସିକା ଶରୀର ଗୋବିନ୍ଦ, ବସିକା ଶରୀର।
ଛିଡା ହେଇକି ଖାଉନ।
ହରେ ଗୋବିନ୍ଦ, ଝିଅ ରଙ୍ଗୁ ଡାକେ, ଝିଅ ରଙ୍ଗୁ ଡାକେ, ରଙ୍ଗୁ ଡାକେ, ଡାକେ ରଙ୍ଗୁ ଡାକେ।
କଣ ଡାକୁଛି, ଡାକୁ। ଭଉଣୀ,
ଭାଇ,
ମାର ରଙ୍ଗ।
ବାପା
ଆଇଲୁ ଆଇଲୁ ଆଇଲୁ।
ଆଇଲୁ କିରୋସିନି ଫୁଲ ରେଟ୍।
ହଇଲେ ଝିଅ, ଗୋଟେ ବିଦେଶୀ ପୁଅ ଏ ରଙ୍ଗିନୀ ଘାଟ ପଥରେ ଆସୁଛି।
ହଁ, ହଁ,
ତା ପାଖରେ ଅଛି 60,000।
ହଁ।
ତୁ ତାକୁ ମାରିଦବୁ, ତୋର 20, ମୋର 20, ଭାଇରେ 20 ଭାଗ କରିଦବା।
ଏ ଭାଇ, ବାପା କାଲି ସକାଳେ ମରିଯିବ, ଆମେ ଦୁଇ ଜଣ ଭାଗ କରିଦବା।
ହଇରେ ଝିଅ, ବାପାର ମରିବା କଥା ଚିନ୍ତା କରୁଛୁ, ମୁଁ ଏବେ ମରିବିନି ଲୋ, ମଲା ପର୍ଯ୍ୟନ୍ତ ବଞ୍ଚି ରହିଥିବି।
ହୁଁ, ହଁ, ଆଉ ଯୋଉଦିନ ମରିଯିବୁ, ମରିଗଲେ ଆଉ ବଞ୍ଚୁ କି?
ମରିଗଲା ବଞ୍ଚିବିନି। ଆଇଲେ ମାରିଦବୁ ନା?
ଆହୁରି ରହ, ସୁଖ ପାଇବୁ ନିଶ୍ଚୟ।
ଆଇଲେ ମାରିଦବୁ ଗୋବିନ୍ଦ,
ହଁ।
ଭାଇ, ସେ ପୁଅ ଆଉ କେଉଁ ରାସ୍ତାରେ ଚାଲିଯିବ, ତମ ଅତି ଶୀଘ୍ର ଚାଲିଯାଅ।
ମାରିଦିବୁ।
60,000 ଟଙ୍କା ଧରିଛି ନା?
60,000।
ସତେ ନିଶ୍ଚୟ ସେ ପୁଅକୁ ମାରିଦେବି।
ହଁ, ମାରିଦବୁ ନା?
ଅତି ଶୀଘ୍ର ଯାଅ।
ମାରିଦିବୁ ବୋଲଛି ରେ ଗୋବିନ୍ଦ।
ବାପା, ତୁମେ ଅପେକ୍ଷା କର, ମୁଁ ଯାଉଛି।
ତୁ ଯିବୁ, ତାକୁ ଯେମିତି ଭୁଲି ଦେଇ ଆସିବୁ, ଛାଡ଼ିବୁନୁ।
ହଁ ହଁ ହଁ, ଯାଉଛି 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 ବାପା, ଯାଉଛି।
ଯା ଯା।
ହଁ।
ରୋବା ଶୁଣା, ତମେ ଚୋର କିଏ?
ଭିଣୋଇ ନମସ୍କାର।
ହଁ।
ବଡ ଚୋରି କରିଛ ଆଉ ଆସିଛ ନା କଣ?
ନାଇଁ ଏ ଭିଣୋଇ ନମସ୍କାର।
କଣ ଭିଣେଇ ପକଟ ଅଣ୍ଡାଳୁଛ, ଏପଟ ଅଣ୍ଡାଳୁଛ, ସେପଟ ହଁ।
ବୋଲେ ଭିଣୋଇ କେତେ ଦିନକୁ ଗୃହକୁ ଆସିବେ ତ?
ଭିଣୋଇ?
ହଁ।
ତମର?
ସେତେ ମିଠା ନା ପଇସା ପତ୍ର କଣ ନେଇକି ଆସିବେ, ସେଥିପାଇଁ ପକେଟରେ ହାତ ମାରିଲି ଆଉ।
ଆଚ୍ଛା, ମୁଁ ମିଠା ଧରିଛି, ପକେଟରେ କଣ ଧରିଛି, ଭିଣେଇ ଆସିଲି ତମର ଘରକୁ, ମୁଁ ତମର ଭିଣେଇ।
ହଁ।
ମୁଁ ତମର କୋଉ ଲେଖାରେ ଭିଣେଇ ଆଇଲି?
ଆ?
ତମର କେମିତି ଭିଣେଇ?
ମୋ ରଙ୍ଗଲତା ଭଉଣୀ ବାହା ହେଇଥିଲେ।
ଚିହ୍ନା ନାହିଁ ପର୍ତ୍ତ ନାହିଁ, କଣ ତମ ସହିତ ମୋର ଭିଣେଇ?
ମୋ ରଙ୍ଗଲତା ଭଉଣୀ ବାହା ହେଇଥିଲା, ମନେ ପଡୁନି କି?
ତମ ରଙ୍ଗଲତା ଭଉଣୀ ଜଣେ ଅଛି, ମୁଁ ତାକୁ ବିବାହ କରିଥିଲି, ମୋର ମନେ ନାହିଁ।
ବାଲ ସର୍ଦାର ବାହା ହେଇଯାଉଛ, ଶଳା ଆଇଲେ ଚିହ୍ନି ପାରୁନ, ଶଳା ଆଇଲେ ଚିହ୍ନି ପାରୁନ।
କିଏ ତମ ଭଉଣୀକି ମୁଁ କେବେ ବିବାହ କରିଛି ମୋର ମନେ ନାହିଁ।
ବାଲ୍ୟ ବାହାଘର ହେଇଥିଲା।
ଛୋଟଟି ହେଇଥିଲି।
ଛୋଟ ହେଇଥିଲ।
ଆଚ୍ଛା, ମୋର କୋଉଠି ବାହା ହେଇଥିଲା?
ଗଙ୍ଗାରେ ବାରୁଣୀ ଜଗ ଥିଲା।
ଆଚ୍ଛା, ମୋ ବାପା ମତେ ନେଇଥିଲା।
ମୋ ଭଉଣୀ କି ମୋ ବାପା ନେଇଥିଲା।
ଆଚ୍ଛା, ମୋ ବାପା ମତେ ନେଇଥିଲା, ତମ ଭଉଣୀକି ତମ ବାପା ନେଇଥିଲା।
ସେଠାରେ ହେଲା।
ବାହାଘର ମନେ ନାହିଁ ମୋର।
ବାସ୍।
ଆ?
ଆସ, ଗୃହ ମଧ୍ୟକୁ ଯିବା।
ଆଚ୍ଛା, ଏ ଶୁଣ।
ଝିକି ଆଣବ। ତାପରେ ଆଣବ।
ଆସ ଆସ, ବାପା ଡାକୁଛନ୍ତି, ଗୃହ ମଧ୍ୟକୁ ଯିବା।
ଆଁ,
ବାପା ଡାକୁଛନ୍ତି।
ଯିବା।
ଗୃହ ମଧ୍ୟକୁ ଯିବା।
ହେଲେ ମୁଁ ତମର ଭିଣେଇ ଯେତେବେଳେ ହେଇଛି ଡାକିଲି, ପିଲା କଥା ମନେ ନଥିଲା, ଏବେ ଜାଣିପାରିଲି। ଯିବା ଯେ ଯିବା ଆଉ।
ଆସ, ମୋ ପଛରେ ଆସ।
ତମ ବାପାର
ଆଣବ।
ବାପା।
ମା ରଙ୍ଗ କାଇଁ ଯା ଭାଇ ଫେରିଲାନି?
ଭାଇନା।
ହେ ପ୍ରଭୁ ସତ୍ୟନାରାୟଣ, ହେ ମା ମଙ୍ଗଳା, ଯାସୁ ଘରୁ ତାକୁ କର ଲଙ୍ଗଳା, ହେ ମା ବୃନ୍ଦାବତୀ।
ବାପା ଲୋ!
ଭାଇ ଆଇଲା, ଭାଇ ଆଇଲା, ଆଇଲୁ ବାପା, ଆଇଲୁ ଆଇଲୁ।
ଆସିଲେ।
କାଇଁ ଦେଲୁ, କାଇଁ ଦେଲୁ ଟଙ୍କା?
କଣ?
ଟଙ୍କା।
ଟଙ୍କା ମୁଁ ଆଣିନି।
ଟଙ୍କା ଆଣିନୁ?
ନାଇଁ।
ଆଉ କଣ କଲୁ?
ଭିଣୋଇ କହିକି ନେଇକି ଆସିଲି।
ତାକୁ ଭିଡ଼ିଓ ଡାକି ଆଣିଛୁ?
ହଁ।
ଭଲ କଲୁ, ଭଲ କଲୁ ରଜୁକିଅ।
ଆଉ କଣ କହିଥାନ୍ତି?
ଦାଣ୍ଡରେ ପିଲାକୁ ଘର ପୁରେଇଲୁ, କଣ କହିଥାନ୍ତୁ?
ଆଉ କଣ କହିଥାନ୍ତି?
ହଇରେ।
ହଁ।
ସେ ସୁଗୁଡି ଖିଆ ପିଲା, ପେଟ ହତା ପିଲା, ଜଙ୍ଗଲରେ ବୁଲୁଥିଲା, ତାକୁ ଭିଣେଇ କହିଲୁ, ଡାକି ଆଣିଲୁ।
ହଁ। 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 ହଁ, ବାପା।
ଦେଖିଲେ ଯେ ଭାଇର ଗୁଣ ମୁଖ ଡାଲି କରେ ଡାଲମା କରେ, ପୁଅର ମୁଣ୍ଡ ହେଲା ମେଣ୍ଢା ମୁଣ୍ଡ ଲୋ।
ଏ ସେଇଟା କମ୍ପ୍ୟୁଟର ମୁଣ୍ଡ।
ନା ହେଲେ ଛେଳି ମୁଣ୍ଡ।
ତୋର ରଇ ମଶାଣି ମୁଣ୍ଡ।
ରାତିରେ ବୁଲତି ପାରିବା ମୁଣ୍ଡ।
ଏ ଭାଇ, ସେ କୋଉଠି ଅଛି ଯେ?
ସିଂହଦ୍ୱାରେ।
ଆମ ସିଂହଦ୍ୱାରେ।
ଝିଅ।
ବାପା।
ଭାଇ ତ ତାକୁ ଭିଣେଇ କହିଦେଲା।
ହଁ।
ସେ ମୋର ଜୁଇ ପୁଅ ହେଲା।
ହଁ।
ଗୋଟେ କାମ କରେ, ପାଣି ଢାଳି ଧରିବୁ, ଗୋଟେ ନମସ୍କାର ବାଡେଇବୁ।
ଏଇ ବାଡେଇଲେ ପଳେଇବ, ନମସ୍କାର କରିବି।
ଏ ମା କରେ ବାଡା ଏକାଡା ଗଲା ମା।
ହଁ।
ହେ ସ୍ୱାମୀ, ମୋର ନମସ୍କାର ନିଅ, ପାଣି ଢାଳିଟା ନିଅ, ଗୋଡ ହାତ ଧୋଇ ଘରକୁ ଆସ।
ହଁ, ମତେ ବୁଝୁଛି, ଆଉ ଓଡିଆ କହୁନା।
ତତେ ବୁଝିଲା?
ବୁଝୁଛି।
କାଇଁ କହତି ମୁଁ କଣ କହିଲି?
ହେ ସ୍ୱାମୀ, ମୋର ନିଅ କରିକିରି ଆସ।
ହେଲା କିରେ ଗୋବିନ୍ଦ?
ଆଉ
ମୋର ନିଅ ନା ଲଫାଲି।
ହଁ।
ମୋର ନମସ୍କାର ନିଅ। ଅଗାଡି କୁଟୁମ୍ବ ଗୋ ମଉସା, ଅଗାଡି କୁଟୁମ୍ବ, ମୋର ଭାଗ୍ୟମନ୍ଦ।
ଝିଅ ଝିଅ ଲୋ।
ଭାଗ୍ୟମନ୍ଦ ଅଗାଡି କୁଟୁମ୍ବ ଟିକିଲି ଭାଇନା।
ଝିଅ ତ ଆଉ।
ଅଫାଲି ଝିଅକୁ ବାନ୍ଧନା ପୁଅ, ଆ କାଦରୁ ଘର କରିବି? ମୋର ଭାଗ୍ୟମନ୍ଦ, ଅଫାଲି ଝିଅକୁ ବାନ୍ଧନା ପୁଅ।
ଆଉ କଣ କହିବି?
ହେ ସ୍ୱାମୀ, ନହେଲେ କାନ୍ଥନ ପଟି ବୋଲେ।
କାନ୍ଥ ଭୁଷୁଳି ଯିବ ଦେଖିକି।
ବୁଝୁ ବୁଝୁଲୁ, ଯା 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 ଯା।
ସେ କୋଉଠି ଅଛି ଯେ?
ସିଂହଦ୍ୱାର ଥିଲ।
ଯିବି ନା?
ଯା, ମୁଁ ତ ଝିକି ଆଣିଛି ତାକୁ, ଯା।
ଯାଉଛି।
ଯା ଯା ଯା।
ଯିବି।
ଯା।
ଭାଇ ଘଇତା ବୋଲିବି।
ଆ ଭାଇ କଥା କହତେ ଯୋଧ ବୋଧ ଲାଗିବନି, ଭାଇ କଥା କରେ।
ନା ଭାଇ, ତାକୁ କଣ ବୋଲି କହିବି?
ଏ କାନ୍ଥ, ଏ ସ୍ୱାମୀ, ଏ ପଟି ବୋଲେ ଯା ଲୋ।
ଏଇଠି ସ୍ୱାମୀ, ସ୍ୱାମୀ, ମୋ ପ୍ରଣାମ ନିଅନ୍ତୁ, ପାଣି ନିଅ, ଝାଡା ଯାଇକି ପଳେଇ ଆସ।
ଗୋବିନ୍ଦ।
ବାପା।
ଏ ଗୋବିନ୍ଦ।
ବାପା।
ଆଉ ପିଲା ହବନି ରେ।
ଗୋଡ ଧୋଇବି କି ଗୋଡ ମା?
ଆଉ ପିଲା ହବନି।
ନାଇଁ।
ଝିଅ କଣ ଗଲା ବୁଝିଲୁ?
କଣ?
ହେ ସ୍ୱାମୀ, ମୋର ନମସ୍କାର ନିଅ, ପାଣି ଢାଳଟା ନିଅ, ଝାଡା ଯାଇକି ଆସ। ତାକୁ ଡାଇରିଆ ଧରି ଦେଇଛି କି ରେ?
ଡାଇରିଆ ଧରି।
ନା ତ ଡାଇରିଆ ଧରି ଦେଇଛି କି? ମୋର ଝିଅର ବୁଦ୍ଧି ଭଲ ନାହିଁ ଗୋ ମଉସା, ମୋ ଝିଅ ଲାଗେ ଗରକ ଭାଙ୍ଗୁଛି, ବୁଦ୍ଧି ଭଲ ନାହିଁ।
ଏ ଗାଈ ନା ବଳଦ ଦେଖିଲୁ ଗରାଖ ଲାଗିଛି।
ଅଫାଲି ଲୋ ଅଫାଲି, ଅଫାଲି ଲୋ ଅଫାଲି।
ଆଉ କଣ କହିବି?
ଆସ।
ଏମିତି କହିବି?
ଆ।
ହେଇଠି ସ୍ୱାମୀ, ହେଇଠି ପାଣି ନିଅ, ଗୁଡ ହାତ ଧୋଇକି ଘରକୁ ଆସୁନ।
ଆସୁନ ଗଲେ ଅଫାଲି, ଏ ଅଫାଲି ଆସ ବୋଲେ ଲୋ।
ଆସ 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 ଆସ।
ଆସ ଶୋଇପଡ, ଆସ ଶୋଇପଡ, ଆସ ଶୋଇପଡ। ଝିଅ ବୋଲେ ଝିଅ ଲୋ।
ଝିଅ ବେଳେ ତ
ନା ଝିଅ ବୋଲେ ଝିଅ।
ହଁ।
କେମିତି ମୋର ପାଟି ତୁ ଜନ୍ମ ହେଲୁ?
କେତେ ମାସ ଧରିଥିଲୁ?
ନା କେମିତି ମୋର ପାଟି ତୁ ଜନ୍ମ ହେଲୁ?
ଆଉ କଣ କହିବି?
ଆସ ବୋଲେ।
ସତେ କି? ଏଠି ଆମ ଘରକୁ ଆସ, ବାପା ଡାକୁଛନ୍ତି, ଆସ ଆସ, ଧୀରେ ଆସ, ଚାଳ ବାଇଯିବ।
ପୁଅ ବାୟା ହେଇଯିବ ଝିଅର ଗୁଣକୁ ଦେଖିଲେ।
ଏଇ ବାପା, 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 ଜୁଇଁ ଆଇଲେ ମାଉଁସ କର।
ମାଂସ କଲ ଜୌନପୁର ସରିଯିବ ତ।
ଭାଗ ପକେଇ ଦିଅ, ତେଲୁଗୁଛା ସରେଇ ଦେବେ।
ଭାଗ ପକେଇ ଦିଅ। କାଇଁ ମା କୋଉଠି ଥିଲା?
ଲାଜ ହେଇଗଲା ଜଇଁ ପୁଅ।
ଲାଜ ହେଇଗଲା।
ଝିଅର ଯୋଉ ଗୁଣ।
ଶ୍ୱଶୁରଜୀ ନମସ୍କାର, ନମସ୍କାର।
ମା ଜୁଇଁ ପୁଅ, ଭଗବାନ ମଙ୍ଗଳ କରନ୍ତୁ ବାପା, ଜନିପଟରେ ଆଇସ ପାଇଥ।
ସଞ୍ଜ ପଡି ସକାଳ 5ଟା ଅଧେ ପଳ।
ବାह ଟଙ୍କ।
ଗୋବିନ୍ଦ, ତୁ ମିଟି ମିଟି କି ଚାହୁଁଛୁ ରେ ପୁଅ? ଚିଙ୍ଗିଡ଼ି ପେଣ୍ଠକୁ ଯା, ଏଡେ ମୁଟାର ମାଛ ଆଣିବୁ।
କୁମଟି ଲୋକର।
ଏ ବାପା, ଯୋଉ ପୁଅ ନୂଆ ଲୋକ କି ଚଳୁଛି ନ ବୁଝିଦେବି ଥା। ବାପା, ଆମିଷ ଚଳୁଛି?
ଆଁ? ଆଁ?
ଆମିଷ ଚଳୁଛି?
ମୁଁ ଆମିଷ ଖାଉନି।
ଆଉ କଣ ଖାଉଛ?
ମାଂସ ଖାଉଛି।
ଆମିଷ ଖାଉନି, ମାଂସ ଖାଉଛି ରେ। ଆଉ ଅଣ୍ଡା, ଅଣ୍ଡା, ଅଣ୍ଡା?
ମୁଁ ଅଣ୍ଡା ଖାଉନି।
ହଁ।
ଆମ୍ବଲେଟ ଖାଉଛି, ଭୁଞ୍ଜିଆ ଭୁଞ୍ଜିଆ।
ବାহ, ଜଇଁ ପୁଅ ମଧ୍ୟ ଭଲ ଗୁଣମନ୍ତ ଜଇଁ ପୁଅ।
ଏରେ ଗୋବିନ୍ଦ, ଅଣ୍ଡା ଖାଉନି ରେ, ଆମଲେଟ ଖାଉଛି।
ହଉ, କିଏ ଆଣିଦବା।
ଖାଉ ଖାଉ ଝିଅ। ଏ ମା।
ଆଁ? ମୁଁ ପଚାରିବି ନା ଜୁଇଁକି ଆମିଷ ଚଳୁଛି, କାର୍ତ୍ତିକ ପଇଗଲା ତ।
ହଁ।
ତାଙ୍କ ପାଟିରେ ପଇବ ନାହିଁ।
ପଚାରିଦେ ଆଉଥରେ।
ମୁଁ ଯାଉଛି। ଏଇଠି ସ୍ୱାମୀ।
ହଁ, କୁହ।
ବିନା ପିଆଜ ରସୁଣରେ ଚିକେନ ରନ୍ଧା ହେଲେ ଖାଇବ ନା?
Okay.
ମା, ଓକେ ବୋଲଥିଲୁ ମା ଇଏ।
ଖିଆ ପିଲା ଓକେ ଲଗେଇଲା। ଏ ଶ୍ରାବଣ ମାସରେ ପାଣି ଭାର ଧରି ଯାଉଥିବ, ଓକେ ଲଗେଇଲା। ଏ ମା, ଡେରି ହେଇଗଲା।
ହଁ।
ଯା, ତୁ ଗ୍ୟାସ ଲଗେଇ ଦେ, ଗ୍ୟାସ ଲଗା।
ମା, ଭାଇ ଗ୍ୟାସ ପୁରଉନତି।
ଭାଇ ଗଲେ ଭାଇ ପୁରେ ଥାନ୍ତା।
ମା, ହଜାର ହେଇଗଲା ଯେ ପୁରଉନତି ଆଉ।
ଆଚ୍ଛା, ହିଟର ଲଗେଇ ଦେ।
ହିଟର ଲଗେଇଲେ ଲମ୍ବା ଲମ୍ବା ବିଲ ପଳେଇ ଆଉଛି।
କିଏ କରିବୁ ଲୋ ଝିଅ?
ବାପା।
ପୁଅ।
ମୁଁ ଚୁଲିରେ ପଇଯିବି।
ଏ ମା, ମୋ ଟଙ୍କା ବୁଝିଗଲ ମା, ଟଙ୍କା ବୁଝିଗଲ।
ନାଇଁ। କାଠ ଚୁଲି ଲଗେଇବି, ରୋଷେଇ କରିବି।
ହଁ।
ତମେ ଜୁଇ ସାଙ୍ଗରେ କଥା ହଉଥ।
ତୁ ଲଗା, ତୁ ମାର୍କେଟକୁ ଯା, ପେଣ୍ଠୁ ପଳା।
ପେଣ୍ଠୁ ପଳେଇବି।
ଯା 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 ଯା। ବାପା, କେତେ ନମ୍ବର ଘର ପାଦ ପଡିଲା?
ହଁ।
ଆଉ ବସୁନ।
ବସୁନ ବୋଲେ କିଏ ବସିବ କି?
ନାଇଁ, ବସ ବସ।
ବସ।
ବସ ବସ। ଆ ଗାଁ ସବୁ ଭଲ ବାପା?
ଆଁ?
ଗାଁ ସବୁ ଭଲ?
ଗାଁ କଥା ସବୁ ଜାଣିଛ ବୋଧେ ତମେ।
ହଁ। ଆଉ ମା ବାପା ଭଲ ଅଛନ୍ତି? ବସ।
ମା ବାପା।
ହଁ।
ଚିହ୍ନିଛ?
ତୋର ବାପାକୁ ଚିହ୍ନି?
ହଁ।
ତୋ ବାପା ସବୁ ଯିବା ଆସିବା ହଉ ତୋର।
ଆଚ୍ଛା।
ତୋ ବାପା ନା ଜୟାନନ୍ଦ?
ହଁ।
ଆଉ ତୁମରି ନାଁଟା?
ଶିବାନନ୍ଦ।
ଆଉ ତମ ଘରେ ନନ୍ଦ ପଥରେ କେ ନାହିଁ?
ଏ,
ଆଉ ତୋର ମା ବୋଲେ ମା ଦେଇ କହିଦେଲେ ହବ କି?
ମୋ ମାକୁ ଜାଣିଛ?
ଯେବେ ତମ ଘରକୁ ଯିବି ନା, ଯାଉ ଯାଉ ତୋର ମାକୁ ଅଟୋ ମଡେଇ ଦବ।
ହଁ। ହଁ।
ନାଇଁ ନାଇଁ।
କବାଟ କଣ ମଡେଇବ?
ତୋର ମାକୁ ଆଗରୁ ଭଲ ପାଉଥିଲି।
କଣ ହେଲା?
ହଁ, ସେ ସ୍ନେହ ଦେଖି ମୋର ଝିଅକୁ ବାହାଘର କରିଦେଲି।
ଆଉ ତମ ଝିଅକୁ?
ମୋର ଝିଅକୁ ବାହାହେଲ ତମେ।
ମୁଁ
ଭାବି ତୋର ମାକୁ ଆଉ
ତୋ ଘରକୁ ବାହା ହେଇଯିବ ନା ମାକୁ ବାହା ହେଇଯିବ?
ଆଉ ନାଇଁ ଯେ, ଭାଗ କରିଦବା ଆଉ।
ଏଇଠି ସ୍ୱାମୀ, ଏଇଠି ଶୁଣ ଶୁଣ।
କୁହ।
ଏଥିରେ ଚାଉଳ ପରିବା ସବୁ ଦେଇଛି।
ଆଚ୍ଛା।
ଖାଇକି ଟିକେ ଚୁଲିରେ ବସି ପଡ, ମୁଁ ତଳ ପଟରୁ ନିଆଁ ମାରିଦେବି।
ଧନ୍ୟବାଦ।
ଗୋବିନ୍ଦ, ଗୋବିନ୍ଦ।
ବାପା।
ଆଉ କି ପିଲା ହବ ରେ?
ଆଉ ପିଲା ହବନି।
ଆଉ କି ପିଲା ହବ? ଝିଅ କଣ କଲା ବୁଝିଲୁ? ହେ ସ୍ୱାମୀ, ଏଥିରେ ଯାଇ ଚାଉଳ ପରିବା ଅଛି, ଖାଇଦିଅ, ଚୁଲି ଉପରେ ବସି ପଡ, ମୁଁ ତଳ ପଟୁ କିରୋସିନି ପକେଇଦେବି, ନିଆଁ ମାରି ପାରେ ସିଝିଯିବ। ଝିଅ ବୋଲେ ଝିଅ ଲୋ।
ହଁ।
ଝିଅ ବୋଲେ ଝିଅ, ଜାଲ ଖ ଖ ବୋଲେ ଲ।
ହଁ, ଏମିତି କହିବି କି?
ହଁ।
ଏଠି ବାହାର ଦେଲି, ଖାଉନ।
ଆଉ ତୁ ଖାଲ ଫାଲି।
ହଁ।
ଖ ଖ।
ଏଠି ବାହାର ଦେଲି, କ ଖ ଗ ଘ ଅ ଚ ଛ ଜ ଝ ନ୍ୟ।
ବାପା।
ବାପା।
ଝିଅର ହାତ ବର୍ଷା ଭଲ ଲାଗୁଛି।
ଆଁ?
ଝିଅର ହାତ ବର୍ଷା ଭଲ ଲାଗୁଛି।
ତେଲିଆ ତେଲିଆ ଲାଗୁଛି।
ବାପା, ପରସା ନା ପରିସ୍ରା?
ଏଥର ପରିସ୍ରା ବୋଲିଦେଲି।
ବନ୍ୟା କରିଦେବି ନା, 8 ଦିନ ହେଲା ହେଇନି ଆଉ।
ନହଲ ନହଲ ମା, ଧାନ ପୋଡି ଯାଉଛି। ତେଲିଆ ଲାଗୁଛି ନା? ମୋର ଝିଅ ଡବା ଢାଳି ଦେଇଛି।
ତେଲ ଢାଳିନି।
ନାଇଁ ନାଇଁ, ତେଲ ନଥିଲା, ଡବା ଢାଳି ଦେଇଛି।
ବାପା।